ନଡ଼ିଆଟାକୁ ମୁଁ ତା'ର କତା ବାହାର କରିଦେଇଛି। ଏଥିରେ ଗୋଟେ ରେସିପି ବନେଇବା। ମୁଁ ନଡ଼ିଆଟାକୁ ପ୍ରେସରରେ ଟିକେ ହୁଇସିଲ୍ କରିଦେବି, ହେଲା। ଏମିତି ଢାଙ୍କୁଣୀ ଦେଇଦେବା। ଢାଙ୍କୁଣୀ ଦେଇକି, ଢାଙ୍କୁଣୀ ଦେଇଦେଇଛି। କ'ଣ ବନେଇବା ଦେଖିବା। ମୁଁ ତାକୁ ଗ୍ୟାସ୍ରେ ଯାଇକି ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ବସେଇ ଦେଉଛି। ଗ୍ୟାସ୍ ଅନ୍ କଲି, ଗ୍ୟାସ୍ରେ ବସେଇଦେଲି। ତାପରେ ଆମେ ଦେଖିବା କ'ଣ ହେଉଛି, କ'ଣ କରୁଛି ଦେଖନ୍ତୁ। ଗ୍ୟାସ୍ ଫ୍ଲେମ୍ ଜଳୁଛି। ନଡ଼ିଆ ଟିକେ ଥଣ୍ଡା ହେଇଗଲା, ହୁଇସିଲ୍ ହେଇଗଲା, 3ଟା ହୁଇସିଲ୍ ହେଇଛି। ବାହାର କରିଦେବା। ବାହାର କରିଦେଲି। ବାହାର କରିକି ତାକୁ ଗୋଟେ ଥାଳିକି ରଖିବା। ଏମିତି ଗୋଟେ ଥାଳିକି ରଖିଦେବା, ଟିକେ ଥଣ୍ଡା ହେଇଯାଉ। ଥଣ୍ଡା ହେଇଗଲା ପରେ ତାକୁ ଫଟେଇକି ବାହାର କରିବା। କ'ଣ କରିବା ଦେଖନ୍ତୁ। ଏଠି ମୁଁ ଏଥିରେ ନେଇଛି ଟିକେ କାଜୁ, ଟିକେ ପିଆଜ ଆଉ ରସୁଣ ଟିକେ ନେଇଛି ଛଡ଼େଇକି, ଅଦା ଟିକେ ନେଇଛି। ଆକୁ କ'ଣ କରିବା ଦେଖନ୍ତୁ। ଆକୁ ଏମିତି ଟିକେ ଫଟେଇଦେବା, ଚାରିପଟୁ ଫଟେଇ ଦେଇକି, ଚାରିପଟୁ ଫଟେଇଦେବା। ଏମିତି ଫଟେଇ ଦେଲେ ଚୋପା ଗୁଡ଼ାକ ସେ ସବୁ ବାହାରିଯିବ। ଏମିତି ବାହାରି ଯାଇଛି ଚୋପା। ଆମେ ତାକୁ କାଟିବା ଖଣ୍ଡ ଖଣ୍ଡ କରିକି। ଗଛରୁ ଟିକେ ଭୁର୍ସୁଙ୍ଗା ପତ୍ର 2 ପାଖୁଡ଼ା ନେବା। ଗଛ ଲଗେଇଛି ଏଠି, ସାଙ୍ଗେ ସାଙ୍ଗେ ଦରକାର ହେଲା ଟିକେ ନେଇଗଲେ। ଆମେ 2-3 ପାଖୁଡ଼ା ଭୁର୍ସୁଙ୍ଗା ପତ୍ର ନେଲେ, ତାକୁ ସେଥିରେ ଆଡ଼୍ କରିବା। ଭୁର୍ସୁଙ୍ଗା ପତ୍ରକୁ ଟିକେ ଧୋଇଦେବା। ଏଠି ସିଝା ନଡ଼ିଆ ରଖିଲେ, ଏଠି କାଜୁ ଟିକେ ରଖିଲେ, ଆଉ ଟିକେ ଭଲ ଲଙ୍କା 3ଟା, ଟିକେ ପିଆଜ କଟା, ଆଉ ଟିକେ ରସୁଣ ଆଉ ଭୃଷୁଙ୍ଗା ପତ୍ର, ଟିକେ ଅଦା। ଆମେ ତାକୁ ନେଇକି କ'ଣ କରିବା ଦେଖନ୍ତୁ। ଏ ସିଝା ନଡ଼ିଆ କାଟିଛି ପିସ୍ ପିସ୍ କରିକି। ଏଥିରେ ଭୁର୍ସୁଙ୍ଗା ପତ୍ର କାହିଁ ଆଡ଼୍ କରିଛି ନା, ଭୁର୍ସୁଙ୍ଗା ପତ୍ରରେ ବହୁତ ଔଷଧୀୟ ଗୁଣ ଅଛି। ଭୁର୍ସୁଙ୍ଗା ପତ୍ର BP control କରେ, ଡାଇବେଟିସ୍ କଣ୍ଟ୍ରୋଲ କଲେ, ଆଉ ବିଭିନ୍ନ ପ୍ରକାର ଆଇରନ୍ ବି ମିଳେ। ତେଣୁ ଭୁର୍ସୁଙ୍ଗା ପତ୍ର କିଛି ନାହିଁ, ଖାଇଲେ ବହୁତ ଭଲ। ମୁଁ ତାକୁ ସବୁ ମିଶେଇକି ଗ୍ରାଇଣ୍ଡିଙ୍ଗ କରୁଛି। ଦେଖନ୍ତୁ କ'ଣ ହେବ। ଆମେ କରିବା ଏଇଟା ଗୋଟେ ମିକ୍ସ କରିବା। ଆମେ ଏମିତି ତାକୁ ମିକ୍ସ କରିଦେବା। ମିକ୍ସ କରିକି ଶୁଖିଲା ଲଙ୍କା ଛୁଙ୍କ ଦେବା, ହେଲା। ଦେଖିବା କ'ଣ ହେଲାଣି। ଏବେ ହେଇଗଲା, ବଢ଼ିଆ ସେ ମିକ୍ସ ହେଇଗଲା, ଢଳିଗଲା। ଆମେ ତାକୁ ଟିକେ ଶୁଖିଲା ଲଙ୍କା ଛୁଙ୍କ କରିବା। ଆମେ ଟିକେ ସୋରିଷ ତେଲ ପକାଇବା, ହେଲା। ଆଉ ସେଥିରେ ମୁଁ ରଖିଛି ଶୁଖିଲା ଲଙ୍କା, ତାପରେ କିଛି ସୋରିଷ ଆଡ଼୍ କରିବା। ସୋରିଷଟା ପକାଇଲେ ବହୁତ ଭଲ ବାସ୍ନା ହୁଏ, ଟେଷ୍ଟ ବି ହୁଏ। ଆଉ ଫୁଟିଗଲା, ଲଙ୍କା ପକାଇବା। ତାପରେ ସେ ଲୁଣ ବି ମୁଁ ଆଡ଼୍ କରିଦେଇଛି ସେଥିରେ, ସ୍ୱାଦ ଅନୁସାରେ ଲୁଣଟା ପକାଇବା। ତାକୁ ଯେତେବେଳେ ହେଇଯିବ ଆମେ ତାକୁ ବନ୍ଦ କରିଦେବା। ବନ୍ଦ କରିଦେଲେ ଲଙ୍କା ହେଇଗଲା। ଆମେ କ'ଣ କରିବା, ଚଟଣିକି ଏଥିରେ ଢାଳିବା। ଢାଳିଦେଲେ, ଲୁଣ ମୁଁ ପକାଇ ଦେଇଛି ସ୍ୱାଦ ଅନୁସାରେ। ଏବେ ହେଇଗଲା ସିଝା ନଡ଼ିଆ ଚଟଣି। ଏ ସିଝା ନଡ଼ିଆ ଭୁର୍ସୁଙ୍ଗା ପତ୍ର ଚଟଣି। ଆଉ ମୁଁ ତାପରେ ଦେଖେଇବି ଚକୁଳି ସାଙ୍ଗରେ ମୋ ପୁଅ କେମିତି ଖାଇବ। ଦେଖନ୍ତୁ କେତେ ବଢ଼ିଆ ହେଲା, ତାର ଟେଷ୍ଟଟା ବି ବଢ଼ିଆ ଲାଗିବ। ଏଥିରେ କାଜୁ ପଡ଼ିଛି, ଆଉ ରସୁଣ 4-5 କିଲୋ ପଡ଼ିଛି, ପିଆଜ ଟିକେ ପଡ଼ିଛି, ଆଉ କ'ଣ ପଡ଼ିଛି, ଭୁର୍ସୁଙ୍ଗା ପତ୍ର ପଡ଼ିଛି, ଏମିତି ସବୁ। ଅଦା ଟିକେ ନାକୁ ଅଦା ପକେଇଛି ଟେଷ୍ଟ ଅନୁସାରେ। ଚାଲନ୍ତୁ ଆମେ ଦେଖିବା। ଏବେ ହେଇଗଲା ଗରମ ଗରମ ଚକୁଳି, ଆଉ ମୋ ପୁଅକୁ ଖାଇବାକୁ ଦେବି। ହେଇଗଲା ଚଟଣି ଚକୁଳି, ମସ୍ତ ଲାଗିବ ଖାଇବା ପାଇଁ। ମୁଁ ଆଉ ଗୋଟେ ପକେଇ ଦେଉଛି। ଏବେ ହେଇଗଲା, ମୋ ପୁଅ ଖାଇବା ପାଇଁ ବ୍ୟସ୍ତ, ଆଉ ଆଣିକି ଦେଇଦେଇଛି। ସେ ଗୋଟେ ଗୋଟେ ଖାଇବେ, ମୁଁ ଗୋଟେ ଗୋଟେ କରିକି ଆଣିକି ଦେବି। ଆଉ ପୁଅ, ଚକୁଳି କେମିତି ଲାଗୁଛି? ଏଇ ଦୋଷ ଏଇ କ'ଣ ଏଇଟା, ସିଝା ନଡ଼ିଆ ଚଟଣି କେମିତି ଲାଗୁଛି? ଭଲ ଲାଗୁଛି? ବସେ ତୁ, ବସେ ତୁ ବି କହ କ'ଣ ଲାଗୁଛି। ମୁଁ ଫାଳେ ରଖିଛି ଆଉ ଫାଳେ ତରବର ହେଇ କଲି, ସେ ଖାଇବାକୁ ବ୍ୟସ୍ତ ହେଇପଡ଼ିଲେ ତ। କହ କେମିତି ଲାଗୁଛି ସିଝା ନଡ଼ିଆ ଭୁର୍ସୁଙ୍ଗା ପତ୍ର ଚଟଣି?
ଭଲ ଅଛି।
ହଉ।
ଆଉ ମା କରୁଛି ପିଠା। ଆପଣଙ୍କ ମାନଙ୍କର ଯଦି ତରବର ଖାଇବାକୁ ଥିବ, ଏମିତି କରିବେ। ମୁଁ ତରବର ଫଟାଫଟ ଫୋନ୍ କଲା ମୋ ପୁଅ, ମୁଁ ତରବର କରି କରିଦେଲି। ଘରେ ଥିଲା ଭୁର୍ସୁଙ୍ଗା ପତ୍ର, ବାଡ଼ିରେ ଥିଲା, ଟିକେ ନେଇ ଆସିଲି। ଆଉ ଘରେ କାଜୁ ଥିଲା, ଟିକେ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ନଡ଼ିଆଟାକୁ ସିଝେଇ ଦେଲି, ସାଙ୍ଗେ ସାଙ୍ଗେ ହୁଇସିଲ୍ କରିଦେଲି। ବୁଟ ଡାଲି ଖୋଜିଲି, ପାଇଲିନି, ତରବର କରି କରିଦେଲି। ଏମିତି ପିଲାମାନେ ବି ଭଲ ଲାଗୁଛି କହୁଛନ୍ତି। ଆପଣମାନଙ୍କ ଘରେ ଯଦି ଏମିତି ତରବରିଆରେ କ'ଣ ହେବ, ଏମିତି କରିକି ଦିଅନ୍ତୁ ପିଲାମାନଙ୍କୁ, ଚଟାପଟ ହେଇଯିବ ସକାଳର ଟିଫିନ୍। Thank you, Jay Jagannath.